ଅନୁସୂଚିତ ଜାତି ଅନୁସୂଚିତ ଜନଜାତି ସମନ୍ୱୟ ସମିତି ଚାନ୍ଦବାଲି ବ୍ଲକ ତରଫରୁ ଚାନ୍ଦବାଲି ସ୍ଥିତ ବାଲିଗାଁ ବାସୁଳି ପଡ଼ିଆଠାରେ ଆଜି ଯେଉଁ ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକରଙ୍କର 135ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ ହୋଇଥିଲା। ଏହି ଉତ୍ସବରେ ଯେଉଁ ଆମ ସହିତ ଯୋଗ ଦେଇଥିଲେ ଯେଉଁ ଅତିଥିମାନେ, ଯାଜପୁରରୁ, ଭଦ୍ରକରୁ, କଟକରୁ ବିଭିନ୍ନ ଅଞ୍ଚଳ ଆସିଥିଲେ। ଆମ ପାଖରେ ଅଛନ୍ତି ସେ ଅତିଥିମାନେ, ତାଙ୍କ ସହିତ ଆଲୋଚନା କରିବା। ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା, କେମିତି ଭାବରେ ରହିଥିଲା ଆଉ କ'ଣ ରହିଥିଲା କାର୍ଯ୍ୟକ୍ରମ, ଟିକେ ପରିଚୟ ଦେବେ।
ମୋ ନାଁ ବାଇଧର ଦାସ। ମୁଁ ଯାଜପୁର ଜିଲ୍ଲାର ଆମର ଦଶରଥପୁର ବ୍ଲକ ଯେଉଁ ଆମର ଆମ୍ବେଦକର ବିଚାର ମଞ୍ଚର ମୁଁ ସଂଯୋଜକ ଅଛି।
ଯେଉଁ ଆଜି ଚାନ୍ଦବାଲି ଆସିଥିଲେ, ଆମ୍ବେଦକର ଜୟନ୍ତୀ ଉତ୍ସବ ଯୋଗ ଦେଲେ, କେମିତି ରହିଥିଲା କାର୍ଯ୍ୟକ୍ରମ?
ବହୁତ ଖୁସି ଲାଗିଲା ଯେ ଖାଲି ତ ଚାନ୍ଦବାଲି ନୁହେଁ, ବର୍ତ୍ତମାନ ଓଡ଼ିଶାର କୋଣ ଅନୁକୋଣରେ ହେଉଛି ଆଉ ଭାରତର କୋଣ ଅନୁକୋଣ। ଆଉ ବଡ଼ କଥା ହେଲା, ଓଡ଼ିଶା ଭାରତ ପାର ହେଇକି ବର୍ତ୍ତମାନ ଇଂଲଣ୍ଡ, ଆମେରିକା, ଚୀନ, ଜାପାନରେ ବାବା ସାହେବଙ୍କର ଜନ୍ମ ଜୟନ୍ତୀ ପାଳନ ହେଉଛି। ସେଥିପାଇଁ ଆଜି ବାବା ସାହେବଙ୍କର ଜନ୍ମ ଜୟନ୍ତୀକୁ ବିଶ୍ୱର ସର୍ବଶ୍ରେଷ୍ଠ ପର୍ବ ରୂପେ ଆଖ୍ୟା ଦିଆଯାଇଛି। ବଡ଼ ମାନେ ଖୁସି ଲାଗୁଛି ଶୁଣିକି ଏହା। ଯେଉଁ ବାବା ସାହେବ ଆମ୍ବେଦକରଙ୍କୁ ଦିନେ ବିଦ୍ୟାଳୟରେ ପାଠ ପଢ଼ିବାର ସୁଯୋଗ ଦିଆଯାଇନଥିଲା, ଆଜି ବିଦେଶରେ ତାଙ୍କୁ ତାଙ୍କ ସିଲାବସରେ ବାବା ସାହେବଙ୍କୁ ପଢ଼ାଯାଉଛି। ଏଇଟା ଜଣେ ଭାରତୀୟ ହିସାବରେ, ଜଣେ ଅନୁସୂଚିତ ଜାତି ଲୋକ ହିସାବରେ, ଜଣେ ନାଗବଂଶୀ ହିସାବରେ, ଜଣେ ସିଡୁଲ୍ କାଷ୍ଟ ହିସାବରେ ତ ମୋତେ ମାନେ ଗର୍ବ ଲାଗୁଛି ଯେ ବାବା ସାହେବ ଆମ୍ବେଦକରଙ୍କୁ ମାନେ ସାରା ବିଶ୍ୱ ଆଜି ନିଜର ଗୁରୁ ରୂପେ ସମ୍ମାନ ଦେଉଛି ଏବଂ ବାବା ସାହେବଙ୍କୁ ଇନ୍ସପାଇରେସନ୍, ଯେଉଁଟା ପ୍ରେରଣା ରୂପରେ ଗ୍ରହଣ କରୁଛି। ଆଉ ମୁଁ ଅନୁରୋଧ କରିବି ଯେ ସମସ୍ତେ ବାବା ସାହେବ ଆମ୍ବେଦକରଙ୍କୁ ପଢ଼ନ୍ତୁ ଏବଂ ପ୍ରତିକୂଳ ପରିସ୍ଥିତିରେ କେମିତି ନିଜକୁ ମାନେ ସମାଜରେ ଠିଆ କରାଇବେ, ତାର ଶିକ୍ଷାଟାକୁ ଗ୍ରହଣ କରନ୍ତୁ। ସେଇ
ବହୁତ ବହୁତ ଧନ୍ୟବାଦ। ଯାହା ସୂଚନା ଦେଉଥିଲେ ଯେ ବାବା ସାହେବ ଆମ୍ବେଦକର କେବଳ ଭାରତର ରତ୍ନ ନୁହନ୍ତି, ଇଏ ହେଉଛନ୍ତି ବିଶ୍ୱରତ୍ନ। ସମଗ୍ର ବିଶ୍ୱ ଆଜି ଯେଉଁ ବିକଶିତ ରାଷ୍ଟ୍ର ରହିଛି, ବାବା ସାହେବକୁ ସିଲାବସ୍ ଭିତରେ ରଖି ପଢ଼ୁଛି ଏବଂ ତାଙ୍କ ବିଷୟରେ ଲୋକଙ୍କୁ ପଢ଼ାଉଛି, ତାଙ୍କ ଜନ୍ମଜୟନ୍ତୀ ପାଳନ କରୁଛି। ଆଉ ଜଣେ ଅଛନ୍ତି ଆଜିର ଯିଏ ମୁଖ୍ୟ ଆକର୍ଷଣ ଥିଲେ, ଯୁବ ପ୍ରତିଭା, ମୁଖ୍ୟ ବକ୍ତା ମନୋରଞ୍ଜନ ବାବୁ, ତାଙ୍କ ସହିତ ଆଲୋଚନା କରିବା ଯେଉଁ ଆଜିର କାର୍ଯ୍ୟକ୍ରମ କେମିତି ରହିଲା। କହିବେ, ଏଇ ଯେଉଁ ଆଜିର କାର୍ଯ୍ୟକ୍ରମ ଚାନ୍ଦବାଲିରେ ହେଲା, କେମିତି ରହିଲା କାର୍ଯ୍ୟକ୍ରମ?
ବହୁତ ଭଲ ଥିଲା। ଆକ୍ଚୁଆଲି जातिवाद की छाती पर बिरसा फुले आम्बेडकर, मनुवाद की छाती पर बिरसा फुले आम्बेडकर। ଆଜି ଯେଉଁ ଅନୁସୂଚିତ ଜାତି ଜନଜାତି ଯେଉଁ ସମନ୍ୱୟ ସମିତି ଚାନ୍ଦବାଲି ଯେଉଁ କାର୍ଯ୍ୟକ୍ରମ ଲୋକମାନଙ୍କୁ ଜାଗ୍ରତ କରିବା ପାଇଁ ଯେଉଁ ବିରାଟ ଆଟେମ୍ପ ନେଇଛି, ସେଇଟା ବହୁତ ଗ୍ରହଣଯୋଗ୍ୟ। ଆଉ ବହୁତ ସାଧୁବାଦ ଦେବି ଆଜିର ଏ ଅନୁଷ୍ଠାନର ଲୋକମାନଙ୍କୁ, ଯେଉଁମାନେ ସାଧାରଣ ଲୋକ, ଗାଁର ଲୋକମାନେ, ଯେଉଁମାନେ ଆମ୍ବେଦକରଙ୍କୁ ଜାଣିନାହାନ୍ତି, ନିଜ ଅଧିକାର ବିଷୟରେ ଜାଣିନାହାନ୍ତି, ସେମାନଙ୍କୁ ଅଧିକାର ବିଷୟରେ ଜଣାଇବା, ଆମ୍ବେଦକରଙ୍କ ବିଷୟରେ ଜଣାଇବା, ଏ ସମସ୍ତ କଥାକୁ ଯେଉଁମାନେ ଉତ୍ଥାପନ କରିଛନ୍ତି, ଲୋକଙ୍କୁ ଜାଗ୍ରତ କରିଛନ୍ତି, ସେଥିପାଇଁ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଇବି।
ଯାହା ରହିଥିଲା ଆଜି କାର୍ଯ୍ୟକ୍ରମ ଚାନ୍ଦବାଲି ଅନୁସୂଚିତ ଜାତି ଜନଜାତି ସମନ୍ୱୟ ସମିତି ପକ୍ଷରୁ ଚାନ୍ଦବାଲି ବାଲିଗାଁଠାରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଜନ୍ମଜୟନ୍ତୀ ପାଳନ ଏବଂ ଏହି ଉତ୍ସବରେ ଆମ୍ବେଦକରଙ୍କ ଜୀବନୀ ଏବଂ ଭାରତ ସମ୍ବିଧାନ ଉପରେ ଆଲୋଚନା ହୋଇଥିଲା। ଏଥିସହିତ ଚାନ୍ଦବାଲି ଅଞ୍ଚଳର ବିଶିଷ୍ଟ ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ଶିକ୍ଷକ ହୁଅନ୍ତୁ, ସାହିତ୍ୟିକ ହୁଅନ୍ତୁ, ସମାଜସେବୀ ହୁଅନ୍ତୁ, କଳାକାର ହୁଅନ୍ତୁ, ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଆଜି ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ତ ଆମ ଯେଉଁ ରହିଛନ୍ତି ଏ ଅନୁଷ୍ଠାନର ଯେଉଁମାନେ କର୍ମକର୍ତ୍ତା, ସେମାନଙ୍କର ଏ ଯେଉଁ ସାଧୁ ଉଦ୍ୟମ ରହିଛି, ତାଙ୍କୁ ଆମ ତରଫରୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
ପାଳନ କରୁଛନ୍ତି। ଆଗରେ ଖାଲି ବହୁଜନ ଲୋକମାନେ ପାଳନ କରୁଥିଲେ, ବର୍ତ୍ତମାନ ସର୍ବଜନ ମାନେ ବି ପାଳନ କରୁଛନ୍ତି। ତେଣୁ ବାବା ସାହେବଙ୍କୁ ଛାଡ଼ିଦେଲେ ହବନି, ବାବା ସାହେବଙ୍କୁ ସମସ୍ତେ ଜାଣିବାକୁ ପଡ଼ିବ। ବାବା ସାହେବ ଖାଲି ଦଳିତ ନେତା ନୁହନ୍ତି, ବାବା ସାହେବ ସମସ୍ତଙ୍କର। ବାବା ସାହେବ ଓବିସି ମାନଙ୍କର ଉଦ୍ଧାରକ, ବାବା ସାହେବ ଜେନେରାଲ ଲୋକମାନଙ୍କର ଉଦ୍ଧାରକ, କୀଟ ପତଙ୍ଗ ଜୀବ ଜନ୍ତୁ ସମସ୍ତଙ୍କର ଉଦ୍ଧାରକ। ସମ୍ବିଧାନରେ ଯୋଉ ନିୟମ କରିଛନ୍ତି ବାବା ସାହେବ, ଆଜି ଯୋଉ ପେଟା ଆଇନ ଅଛି, ପଶୁ ହତ୍ୟା ଆଇନ ବା ପଶୁ ସୁରକ୍ଷା ଆଇନ, ଆନିମଲ ସୁରକ୍ଷା ଆଇନ, ବାବା ସାହେବଙ୍କ ସମ୍ବିଧାନର ଅବଦାନ।
ତେଣୁ ବାବା ସାହେବ ଆମ୍ବେଦକର 1891 ମସିହାରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଆଜି ବାଲିଗାଁରେ ପାଳନ କରାଯାଉଛି। ଏର କାରଣ କଣ? ଆମର ପୁରୁଷାନ୍ତ ଯୋଉ ପୂର୍ବପୁରୁଷମାନେ ଦେହାନ୍ତ ହେଲା ପରେ ଆମ ଭିତରୁ କେହି ଯୋଉ ଦି ପିଢି ତିନି ପିଢି ତାକୁ କେହି ମନେ ରଖୁନାହାନ୍ତି। କିନ୍ତୁ ବାବା ସାହେବ ଆମ୍ବେଦକରଙ୍କ ଯୋଉ ଦେହାନ୍ତ ହେଲା 1956, କିନ୍ତୁ ଜନ୍ମ ହେଲା ଆଜି ବାବା ସାହେବ ଆମ୍ବେଦକରଙ୍କର ଏ ଚାନ୍ଦବାଲିଠାରେ ପାଳନ କରାଯାଉଛି। କାହିଁକି? ତେଣୁ ସମାଜ ପାଇଁ ଯିଏ କିଛି କରେ, ତାକୁ ସମାଜ ମନେ ରଖେ। ଆମେ ମଲା ପରେ ଆମର ବୟସ।
ବଢେ, କମେ ନାହିଁ। ତେଣୁ ଏତିକି କହୁଛି, ଆପଣମାନେ ଯଦି ସମାଜ ପାଇଁ କିଛି କିଛି କାମ କରିବେ ତ ସମାଜ ଆପଣଙ୍କୁ ମନେ ରଖିବ ଏବଂ ଆପଣଙ୍କ କଥା ଚର୍ଚ୍ଚା ହେବ। ତେଣୁ ବାବା ସାହେବ ଏମିତି ଏକ ବ୍ୟକ୍ତି, ବ୍ୟକ୍ତି ନୁହେଁ, ଜଣେ ବିଚାର। ତେଣୁ ସେଥିପାଇଁ ଆଜି ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଆଉ ପୃଥିବୀ ଥିବ, ଏ ସମାଜର ଚାଲୁଥିବ, ସେ ପର୍ଯ୍ୟନ୍ତ ବାବା ସାହେବ ଆମ୍ବେଦକରଙ୍କୁ ସମ୍ମାନିତ କରିବେ ଏବଂ ପ୍ରଚାର ପ୍ରସାର କରିବେ, ତାଙ୍କ ଜନ୍ମଦିନ ପାଳନ କରିବେ। ଏଇଟା ହଉଛି ଯେହେତୁ ଆମ ସମାଜ ପାଇଁ କିଛି କାମ କରିଛନ୍ତି। ନା, ଆମେରିକାର ପତ୍ରକାର ସେ ଭାରତକୁ ଆସିଥିଲେ, ସେ ଯେ ଇଣ୍ଟରଭ୍ୟୁ ନେବା ପାଇଁ ଜଣେ ବ୍ରାହ୍ମଣକୁ ପଚାରିଲେ, ଆଜ୍ଞା, ଯୋଉ ବିଶ୍ୱର ସବୁ ଜାଗାର ଯୋଉଠିକି ଶୋଷଣ ହେଉଛି, ଯୋଉ ସମାଜ ଉପରେ ଅତ୍ୟାଚାର ହେଉଛି, ସେ ସମାଜର ବ୍ୟକ୍ତିମାନେ ଆନ୍ଦୋଳନ କରୁଛନ୍ତି, ତ ଭାରତର କଣ ପାଇଁ ଯୋଉ 85 ଭାଗ ଲୋକ ଅଛନ୍ତି, ତାଙ୍କ ଉପରେ ହଜାର ହଜାର ବର୍ଷ ଧରି ଅତ୍ୟାଚାର ହେଉଛି, ଶୋଷଣ କରାଯାଉଛି, ସେମାନେ ଆନ୍ଦୋଳନ କାହିଁ କରୁନାହାନ୍ତି? ଏହାର କାରଣ କଣ? ସେ ପଚାରିଲେ, ଯୋଉ ବ୍ରାହ୍ମଣ ଜଣେ ଉତ୍ତର ଦେଲା, କଣ ଉତ୍ତର ଦେଲା? କହିଲା, ଆଜ୍ଞା, ଇଏ ଯୋଉ ଭାରତର ଯୋଉ ଲୋକ ଅଛନ୍ତି, ଯୋଉ 85 ଭାଗ ଲୋକ, ସେ ପିଲା ଜନ୍ମ କରିପାରିବେ, କିନ୍ତୁ ତାଙ୍କ ନାମକରଣ ଦେଇପାରିବେ ନାହିଁ। କିନ୍ତୁ ନାଁ ଦେବା ପାଇଁ ଆମକୁ ଡାକିବାକୁ ପଡ଼ିବ। ଆମେ ଗଲେ ତାଙ୍କ ନାଁ ଦେବ। ଆଉ ତ ଭାରତ ଯୋଉ ଅଛନ୍ତି 85 ଭାଗ ଲୋକ, ସେ ପରିଶ୍ରମ କରିକି ଅର୍ଥ ରୋଜଗାର କରିକି ଘର ତିଆରି କରିବେ, କିନ୍ତୁ ଘର ପ୍ରତିଷ୍ଠା ବେଳେ ଆମେ ତାକୁ, ଅର୍ଥାତ୍ ତାଙ୍କୁ ଦିନ ବାର ଦେବୁ, ସେଇ ଦିନରେ ସେମାନେ ଘର ଭିତରକୁ ପ୍ରବେଶ କରିବେ। ସେ ବାହା ହେଇପାରିବେ, ବର କନ୍ୟା ଯୋଗାଡ଼ କରିପାରିବେ ବହୁ ପରିଶ୍ରମ କରିକି, କିନ୍ତୁ ବାହାଘର ହେଲା ବେଳେ 2 ଦିନ ଆମେ ଦେବୁ, ନହେଲେ ସେ ବାହାଘର ହେଇପାରିବେନି, କାରଣ ଅଶୁଭ ହେବ। ତେଣୁ ଭାରତର ଯେଉଁମାନେ 85 ଭାଗ ଲୋକ ଅଛନ୍ତି, ସେ ନିଜ କାମ ନିଜେ କେବେ କରିପାରିବେ ନାହିଁ, ସେ ଅନ୍ୟ ଉପରେ ନିର୍ଭର କରନ୍ତି। ସେଥିପାଇଁ ଏଠି ଆନ୍ଦୋଳନ ହେଇପାରୁନାହିଁ। ତେଣୁ ଯୋଉ ବାବା ସାହେବ ଆମ୍ବେଦକରଙ୍କୁ ସମ୍ବିଧାନ ଲେଖିଯାଇଛନ୍ତି, ଆପଣମାନଙ୍କୁ ସମସ୍ତ ପ୍ରକାର ଅଧିକାର ଦେଇଯାଇଛନ୍ତି। ସେ ଅଧିକାର ବଳରେ ଆପଣମାନେ, ମୁଁ ଏଠି ଠିଆ ହେଇ କଥା କହୁଛି, ଆପଣମାନେ ଏଠି ବସିପାରୁଛନ୍ତି। ଇଏ ଅଧିକାର ଆମ ପାଖରେ ନଥିଲା। ଇଏ ଅଧିକାର ଆମର ନଥିଲା, ନା ରାସ୍ତାରେ ଚାଲିବାର ଅଧିକାର ଥିଲା, ନା କଥା କହିବାର ଅଧିକାର ଥିଲା, କିଛି ନଥିଲା। ତେଣୁ ମହାପୁରୁଷ ଏତେ ବଳିଦାନ ଦେଲା ପରେ ଯଦି ଆମେ ପରିବର୍ତ୍ତନ ନ ହେବା ବା ସମ୍ବିଧାନ କଥା ନ କହିପାରିବା ବା ସମ୍ବିଧାନ ନ କରିବା, ତାହେଲେ ଆମର କେବେ ଉଦ୍ଧାର ହୋଇପାରିବ ନାହିଁ।